ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ସେପ୍ଟେମ୍ବର ୩୦ ତାରିଖରେ ମତଦାନ ହେବ ଆଉ ଅକ୍ଟୋବର ୩ ତାରିଖରେ ହେବ ଭୋଟ ଗଣତି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ୪ ତାରିଖ ଅର୍ଥାତ୍ ଶନିବାରଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଆସନ୍ତା ୨୦ ତାରିଖରୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଅନୁମତି ମିଳିଛି। ଇନଡୋର ମିଟିଂରେ କ୍ଷମତାର ୩୦% କିମ୍ବା ୨୦୦ରୁ କମ୍ ଲୋକଙ୍କୁ ଅନୁମତି ମିଳିଥିବା ବେଳେ ଷ୍ଟାର କ୍ୟାମ୍ପେନର ଥିବା ଆଉଟଡୋର ମିଟିଂରେ ୧୦୦୦ ଓ ଅନ୍ୟ ଆଉଟଡୋର ପ୍ରଚାର ବେଳେ ୫୦୦ ଲୋକଙ୍କୁ ଅନୁମତି ମିଳିଛି। ଏହା ସହିତ ଷ୍ଟାର କ୍ୟାମ୍ପେନର ତାଲିକା ୨୦ରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଡ ଶୋ, ବାଇକ୍ ଶୋ ଓ ସାଇକେଲ ରାଲିକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ପ୍ରାର୍ଥୀଙ୍କ ସହିତ ମାତ୍ର ୫ ଜଣଙ୍କୁ ଅନୁମତି ମିଳିଛି। ମତଦାନର ୭୨ ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରାଯିବ ଆଉ ମାତ୍ର ୯ ଦିନ ପାଇଁ କ୍ୟାମ୍ପେନିଂ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ତାପରେ ଡୋର ଟୁ ଡୋର କ୍ୟାମ୍ପେନ୍ ଆଲାଉଡ୍ ଅଛି, କିନ୍ତୁ ଡୋର କ୍ୟାମ୍ପେନ୍ର ମ୍ୟାକ୍ସିମମ୍ 5 ଜଣ ଲୋକ ଯାଇପାରିବେ, ଇନକ୍ଲୁଡିଂ କ୍ୟାଣ୍ଡିଡେଟ୍। କିନ୍ତୁ ଏଥରେ 48 ଆୱାର ଜାଗାରେ 72 ଆୱାର କରାହେଇଛି। ଯେମିତି 30 ତାରିଖରେ, 30 ସେପ୍ଟେମ୍ବରରେ ଇଲେକ୍ସନ ଅଛି, ତାହେଲେ 28, 27 ସେପ୍ଟେମ୍ବର 5ଟା 6ଟା ବେଳେ କ୍ୟାମ୍ପେନ୍ ବନ୍ଦ ହେଇଯିବ। କ୍ୟାମ୍ପେନ୍ ହେଉଛି ଇନଡୋର ହଲ୍ ଗୁଡ଼ାକରେ 30% କ୍ୟାପାସିଟିରେ କେବଳ ବ୍ୟବହାର ହେଇପାରିବ କିମ୍ବା 200 ଲୋକ, which ever is lower, ସେଟା ହିଁ କେବଳ ବ୍ୟବହାର ହେଇପାରିବ। ଆଉ ତାର ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବ, କେତେ ଲୋକ ରୁମ୍ ଭିତରେ ପଶିଛନ୍ତି। ଆଉଟଡୋର କ୍ୟାମ୍ପେନ୍ ଯେତେବେଳେ ହେବ, ସେତେବେଳେ ମ୍ୟାକ୍ସିମମ୍ 1000 ଲୋକ, 1000 ଲୋକ ରହିପାରିବେ, ଯଦି ଷ୍ଟାର କ୍ୟାମ୍ପେନର ଆଉଟଡୋର ମିଟିଂ କରିଛି, କିମ୍ବା 50% କ୍ୟାପାସିଟି, ମ୍ୟାକ୍ସିମମ୍ 1000 କିମ୍ବା 50% କ୍ୟାପାସିଟି। ଆଉ ଯଦି ଷ୍ଟାର କ୍ୟାମ୍ପେନର ନଥିବେ, ଅନ୍ୟମାନେ ଥିବେ, ତାହେଲେ ମ୍ୟାକ୍ସିମମ୍ 500 ଲୋକ ହିଁ ରହିପାରିବେ।
ପିପିଲି ଆସନରେ ପ୍ରତିଦ୍ୱନ୍ଦିତା ପାଇଁ ୩ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ ୧୦ ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଏହାବାଦ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ କୌଣସି ନୂଆ ପ୍ରାର୍ଥୀପତ୍ର ଦାଖଲ ହେବ ନାହିଁ। ଆଗରୁ ଯେଉଁମାନଙ୍କ ନାମାଙ୍କନ କାଏମ ରହିଛି, ସେମାନେ ହିଁ କେବଳ ନିର୍ବାଚନ ଲଢ଼ିବେ। କୋଭିଡ ପ୍ରୋଟୋକଲ ମାନି ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଯେଉଁ ପ୍ରାର୍ଥୀ, କର୍ମୀ, ପୋଲିଂ ଏଜେଣ୍ଟ ଆସିବେ, ସେମାନେ ଟିକାର ୨ଟି ଡୋଜ୍ ନେଇଥିବା ନିହାତି ଆବଶ୍ୟକ। ସେଭଳି ମତଦାନ କେନ୍ଦ୍ରରେ କାର୍ଯ୍ୟ କରିବାକୁ ଥିବା ସମସ୍ତ କର୍ମଚାରୀ ଓ ନିର୍ବାଚନ ଅଧିକାରୀ ମଧ୍ୟ ଟିକାର ୨ଟି ଡୋଜ୍ ନେଇଥିବା ବାଧ୍ୟତାମୂଳକ।
ସବୁ ପୋଲିଂ ପର୍ସନାଲ ଆଉ ଯେଉଁମାନେ ବି ପୋଲିଂ ଡ୍ୟୁଟିରେ ଇନଭଲ୍ଭ ଥିବେ, ସମସ୍ତଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ ଅନିବାର୍ଯ୍ୟ କରାହେଇଛି। ଯଦି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଏବେ ୟା ଭିତରେ ତାଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ ଇନସ୍ୟୋର କରାଯିବ, ଯଦି ଗୋଟେ ଭ୍ୟାକ୍ସିନ ନେଇଛନ୍ତି। ତା ବାହାରେ ଯେ ପ୍ରାଇଭେଟ ଲୋକ ପାର୍ଟିସିପେଟ୍ କରନ୍ତି ଇଲେକ୍ସନ ଡ୍ୟୁଟିରେ, ଯେମିତି ଡ୍ରାଇଭର ମାନେ ହୁଏ ହେଲେ କିମ୍ବା କ୍ୟାମେରାମ୍ୟାନ କି ଅନ୍ୟମାନେ ଯିଏ ବି ପ୍ରାଇଭେଟ ଲୋକ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ବି ଡବଲ ଡୋଜ୍ ଭ୍ୟାକ୍ସିନ ନିହାତି ଦରକାର ଅଛି। ଯେ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଇଯାଇଥିଲା, ନୋମିନେସନ ଫାଇଲ ହେଇଯାଇଥିଲା, ସ୍କ୍ରୁଟିନି ହେଇଯାଇଥିଲା, ୱିଡ୍ରୱାଲ ମଧ୍ୟ ହେଇଯାଇଥିଲା, ତାପରେ କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ ହେଇଯାଇଥିଲା। ଆମର ଯେ ପୋଷ୍ଟାଲ ବ୍ୟାଲେଟ ପାଇଁ ବ୍ୟାଲେଟ ପେପର ମଧ୍ୟ ପ୍ରିଣ୍ଟ ହେଇଯାଇଥିଲା। ଯୋଉଠି ସେ ବନ୍ଦ ହେଲା, ସେଇଠୁ ଏବେ ଆରମ୍ଭ ହବ, ସେ ପ୍ରକ୍ରିୟା ଆଉ ଥରେ ହବ ନାହିଁ।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ପିପିଲି ବିଧାନସଭା ଆସନ। ଏହାପରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ ୧୭ ତାରିଖରେ ହୋଇଥାନ୍ତା ପିପିଲି ଉପନିର୍ବାଚନ। କିନ୍ତୁ ଏପ୍ରିଲ ୧୪ ତାରିଖରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ପ୍ରଥମେ ମେ ୧୩ ଓ ପରେ ଇଦୁଲ ଫିତର ଯୋଗୁଁ ମେ ୧୬କୁ ନିର୍ବାଚନ ଘୁଞ୍ଚିଥିଲା। ପୁଣି ନିର୍ବାଚନ ଲଢ଼ିବାକୁ ସବୁ ଦଳ ପ୍ରସ୍ତୁତ ହେଉଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ଉପନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହୋଇଯାଇଥିଲା। ଏପଟେ ଉପନିର୍ବାଚନ ତାରିଖ ଘୋଷଣା ପରେ ପୁଣି ତତ୍ପର ହୋଇଉଠିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
11 ମାସ ଧରି ଦୁଇ ଦୁଇଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ରହିଥିଲା ଏବଂ ଯାହା ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିବା ପାଇଁ ଚାହୁଁଛି, 30 ତାରିଖ ଦିନ ବାଇ ଇଲେକ୍ସନ୍ ଭୋଟିଂ ହେବା ପାଇଁ ଯାଉଛି। ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନକୁ ଆମ ବାଇ ଇଲେକ୍ସନ୍ଟି କରିବା ପାଇଁ ଡିସାଇଡ଼୍ କରିଥିବାରୁ। ଏବଂ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖୁଛି। ଯାହା କହୁଥିଲି, ଯାହା ବି ଗାଇଡ଼ଲାଇନ୍ସ ରହିବ, ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଇଲେକ୍ସନ୍ କମିଶନ କରିବେ, ମୁଁ ଯାହା ଶୁଣିବା ପାଇଁ ପାଉଛି ଆହୁରି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ହେଉଛି ଇଲେକ୍ସନ୍ କମିଶନଙ୍କର, ଯାହା ନୋଟିସ୍ ଆସିଛି ମୁଁ ଦେଖୁଥିଲି, ତାକୁ ଆମେ ନିଶ୍ଚିତ ରୂପେ ପାଳନ କରିବୁ, ବିଜୁ ଜନତା ଦଳ ପାଳନ କରିବ। ଏବଂ ଇଲେକ୍ସନର ଯେଉଁଟା ଗୋଟେ ଡେମୋକ୍ରାସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟାକୁ କେମିତି ଏଇଥର ଆମେ ପୁରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ କରିବା, ସେଇଟାକୁ ଲକ୍ଷ୍ୟ ରଖିବୁ।
ଓଡ଼ିଶାର ପିପିଲି ସହିତ ପଶ୍ଚିମବଙ୍ଗର 3ଟି ଆସନ ପାଇଁ ହେବ ଉପନିର୍ବାଚନ। ଭବାନୀପୁର ସମେତ ସମସେରଗଞ୍ଜ ଓ ଜଙ୍ଗିପୁର ବିଧାନସଭା ଆସନ ପାଇଁ ବାଇ ଇଲେକ୍ସନ ତାରିଖ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ଆଗକୁ ସେଠାରେ କିଏ ବାଜିମାତ କରୁଛି ତାହା ସମୟ କହିବ। Bureau report, Swapna TV.